ଜିତିଲା ପାକିସ୍ତାନ। ସେମିଫାଇନାଲରେ ପହଞ୍ଚିବା ପରେ କାନ୍ଦି ପକାଇଲେ ପାକିସ୍ତାନର କ୍ୟାପ୍ଟେନ୍ ବାବର ଆଜମ। ତେବେ 400 ରନ୍ କଲା ପରେ ବି ହାରିଗଲା ନ୍ୟୁଜିଲାଣ୍ଡ, ଯାହାଫଳରେ ଭାରତର ହେଲା ବଡ଼ ଲାଭ। ତେବେ ଦର୍ଶକ ବନ୍ଧୁ, ନ୍ୟୁଜିଲାଣ୍ଡ ହାରିଲା ପରେ କିପରି ଭାରତର ବଡ଼ ଲାଭ ହେଲା, ଆସନ୍ତୁ ସମ୍ପୂର୍ଣ୍ଣ ବିସ୍ତାର କରି ଜାଣିନେବା। ବିଶ୍ୱକପ୍ର 35ତମ ମ୍ୟାଚ୍ରେ ଆଜି ପାକିସ୍ତାନ ବର୍ଷା ନିୟମକୁ ଆଧାର କରି ନ୍ୟୁଜିଲାଣ୍ଡକୁ 21 ରନ୍ରେ ହରାଇ ଦେଇଛି। ଫଳରେ 8ଟି ମ୍ୟାଚ୍ରୁ 4 ବିଜୟ ଓ 4 ପରାଜୟ ସହ ପାକିସ୍ତାନ 8 ପଏଣ୍ଟ ହାସଲ କରି ପଏଣ୍ଟ ଟେବୁଲରେ ଷଷ୍ଠ ସ୍ଥାନରେ ପହଞ୍ଚିଛି। ତେବେ ଆଜି ପାକିସ୍ତାନ ଟସ୍ ଜିତି ପ୍ରଥମେ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା ଏବଂ ନ୍ୟୁଜିଲାଣ୍ଡର ବ୍ୟାଟରମାନେ ଜୋରଦାର ବ୍ୟାଟିଂ କରି 50 ଓଭରରେ 6 ୱିକେଟ୍ ହରାଇ ନ୍ୟୁଜିଲାଣ୍ଡ 401 ରନ୍ର ଏକ ବିଶାଳ ସ୍କୋର ପାକିସ୍ତାନ ସାମ୍ନାରେ ଠିଆ କରିଥିଲା, ଯେଉଁଥିରେ ଅଲରାଉଣ୍ଡର ରଚିନ ରବୀନ୍ଦ୍ରଙ୍କ 108 ରନ୍ ଏବଂ ୱିଲିୟମସନଙ୍କ 95 ରନ୍ର ଧୂଆଁଧାର ଇନିଂସ ସାମିଲ ଥିଲା। ଏହାପରେ ପାକିସ୍ତାନ ମଧ୍ୟ ଜୋରଦାର ଜବାବ ଦେଇ 25.3 ଓଭରରେ ମାତ୍ର ଗୋଟିଏ ୱିକେଟ୍ ହରାଇ 200 ରନ୍ କରିଦେଇଥିଲା, ଯେଉଁଥିରେ ଫଖର ଜମାନଙ୍କ 126 ଓ ଅଧିନାୟକ ବାବର ଆଜମଙ୍କ ଅପରାଜିତ 66 ରନ୍ର ଏକ ବିସ୍ଫୋରକ ଇନିଂସ ସାମିଲ ଥିଲା। ତେବେ ବର୍ଷା ବାଧା ଯୋଗୁଁ ଶେଷରେ ଡକୱାର୍ଥ ଲୁଇସ୍ ନିୟମରେ ପାକିସ୍ତାନକୁ ବିଜୟ ଘୋଷିତ କରାଯାଇଥିଲା। ତେବେ ପାକିସ୍ତାନ ଜିତିବା ପରେ ମଧ୍ୟ ସେମିଫାଇନାଲରେ ପ୍ରବେଶ କରିବା କଷ୍ଟକର ହୋଇପାରେ, କିନ୍ତୁ ତଥାପି ପାକିସ୍ତାନର ମଧ୍ୟ ଚାନ୍ସ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ପାକିସ୍ତାନ ସେମିଫାଇନାଲରେ ପ୍ରବେଶ କରିପାରିବ? ଗୋଟେ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।